Hello everyone, welcome to Biswal's Chemistry. Myself Kaushik Biswal, and in this lecture I am going to discuss about the next topic of the chapter haloalkanes and haloarenes, that is your SN2 reaction. Okay, so guys, keep your pen and paper ready and write down SN2 reaction. Okay, SN2 means what? SN2 reaction. Okay, SN2 reaction. Okay, SN2 reaction means it is known as bimolecular nucleophilic substitution reaction. ହେଲା, ଆ ନା ତମର ହଉଛି ବାଇମଲିକୁଲାର ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ। କ୍ଲିୟର ନା କ୍ଲିୟର? ଏଠି ତମର ଦିଟା ମଲିକୁଲ ପାର୍ଟିସିପେଟ କରିଥିବେ ଆର ରେଟ୍ ଡିଟରମାଇନିଂ ଷ୍ଟେପରେ। ଚାଲ, ମୁଁ ଆର ଗୋଟି ଗୋଟି ପଏଣ୍ଟ ଲେଖେଇଦେବି। ପଏଣ୍ଟକୁ ଲେଖି ସାରିଲା ପରେ ମୁଁ ଡିଟେଲ୍ସ ତାକୁ ଏଲାବୋରେଟ କରିକି ଏକ୍ସାମ୍ପଲ ଦେଇଦେବି। ଓକେ, ଚାଲ ତାହେଲେ ବର୍ତ୍ତମାନ ମୁଁ ଗୋଟେ କ୍ଲାରିଟି ଦେଇଦଉଛି SN2 ରିଆକ୍ସନରେ ଆମର କଣ ହୁଏ। ମୁଁ ଗୋଟେ ଗୋଟେ ପଏଣ୍ଟ ଲେଖୁଛି। It proceeds in one step. ଏ କେତେଟା ଷ୍ଟେପରେ ପ୍ରୋସିଡ ହୁଏ? ଗୋଟିଏ ଷ୍ଟେପରେ। It proceeds in one step through the formation of a transition state, through the formation of a who state? Transition state. ହେଲା, through the formation of a କଣ? Transition state. Clear ନା କ୍ଲିୟର? ମୁଁ ସବୁ କ୍ଲାରିଟି ଦେବି। ଇଏ ତମର ଗୋଟିଏ ଷ୍ଟେପରେ ପ୍ରୋସିଡ ହବ। ଏଠି SN1 ରେ ଦିଟା ଷ୍ଟେପରେ ଇଏ ପ୍ରୋସିଡ ହଉଥିଲା। ଇଏ ତମର ଗୋଟିଏ ଷ୍ଟେପରେ ପ୍ରୋସିଡ ହବ ଆଉ କଣ ଫର୍ମେସନ କରିବ ନା ଗୋଟିଏ ଟ୍ରାନଜିସନ ଷ୍ଟେଟ ର ଫର୍ମେସନ କରିବ। କ୍ଲିୟର ନା କ୍ଲିୟର? ଇଏ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା very important point. Here the nucleophile attack, here the nucleophile attack at the backside of the substrate to form an inversion product, to form an inversion product. ଏଠି racemic mixture formation ହବନି, କେବଳ ଖାଲି inversion product ର formation ହବ। କ୍ଲିୟର ନା କ୍ଲିୟର? ଓକେ, ଥାର୍ଡ ପଏଣ୍ଟ ଲେଖିବା। Here ସେଠି ଗୋଟେ polar protic solvent କୁ ୟୁଜ କରାହଉଥିଲା, ଏଠି ଆମର ଗୋଟେ polar aprotic solvent କୁ ୟୁଜ କରାଯିବ। Here a polar aprotic solvent is used. Aprotic means ତା ଦେହରେ ପ୍ରୋଟନ ନଥିବ କିନ୍ତୁ ପୋଲାର ଥିବ। ଯେମିତି ଗୋଟେ ଏକ୍ସାମ୍ପଲ ହେଲା ଏସିଟୋନ। ଦେଖିଲ, CH3 C double bond O single bond CH3। ଦେଖିଲ, ତମେ ଜାଣିଛ ଏଠି କାର୍ବନ ଆଉ ଅକ୍ସିଜେନ ଭିତରେ ହାଇଲି ଇଲେକ୍ଟ୍ରୋନେଗେଟିଭ କିଏ? ଅକ୍ସିଜେନ। ତାହେଲେ ବଣ୍ଡ ପେୟାର ଇଲେକ୍ଟ୍ରନ ଭିଡ଼ିଲେ ପାର୍ସିଆଲ ନେଗେଟିଭ, ଆ ମୁଣ୍ଡ ଉପରେ କଣ? ପାର୍ସିଆଲ ପଜିଟିଭ। କ୍ଲିୟର ନା କ୍ଲିୟର? ଦେଖିଲ, ଏଠି ତମର ପୋଲ ସୃଷ୍ଟି ହେଲା ନା? ତାହେଲେ ଆମେ କଣ କହିବା? ପୋଲାର। ତାହେଲେ ଆମେ କଣ କହିବା? ପୋଲାର। କ୍ଲିୟର ନା କ୍ଲିୟର? ଆ ଦେହରେ ପ୍ରୋଟନ ଅଛି କି ନା? ତେଣୁକରି ଆକୁ ଆମେ କହିବା ପୋଲାର ଆପ୍ରୋଟିକ ସଲଭେଣ୍ଟ। କ୍ଲିୟର ନା କ୍ଲିୟର? କେବଳ ସେ ବଣ୍ଡକୁ ଡିସୋସିଏଟ କରିବା ପାଇଁ ୟୁଜ କରାଯାଏ। ତାପରେ ନେକ୍ସଟ ହେଲା, here the nucleophile is strong. ସେଠି ଆମର ନ୍ୟୁକ୍ଲିଓଫାଇଲଟା ଥିଲା ୱିକ୍, ଏଠି ଆମର ଯୋଉ ନ୍ୟୁକ୍ଲିଓଫାଇଲଟା ଆଟାକ୍ କରିବ ସବଷ୍ଟ୍ରେଟକୁ, ମିନ୍ସ କାର୍ବନ ଆଟମକୁ, ଇଏ ତମର କଣ ହେଇଥିବ ନା ଷ୍ଟ୍ରଙ୍ଗ ହେଇଥିବ। କ୍ଲିୟର ନା କ୍ଲିୟର? ଆଉ ଆକୁ ବାଇମଲିକୁଲାର ଏଇଥିପାଇଁ କୁହାହଉଛି, ଏ ରିଆକ୍ସନର ମଲିକୁଲାରିଟି ହଉଛି 2। ଏ ରିଆକ୍ସନର ମଲିକୁଲାରିଟି ତମର କେତେ ହେଲା? 2। ଆଉ ତା ସାଙ୍ଗରେ ରିଆକ୍ସନର ଅର୍ଡର ବି ତମର କେତେ? 2। ଅର୍ଡର 2 କେମିତି ହେଲା ନା ରିଆକ୍ସନର ରେଟଟା ତମର ଡାଇରେକ୍ଟଲି ପ୍ରପୋର୍ସନାଲ ହଉଛି କାହାର କନସେନ୍ଟ୍ରେସନକୁ ନା ଆଲକାଇଲ ହାଲାଇଡର କନସେନ୍ଟ୍ରେସନ ହେଲା, ଆଲକାଇଲ ହାଲାଇଡର କନସେନ୍ଟ୍ରେସନ। ଆଉ ଗୋଟେ ତମର ହଉଛି ଛୁଆ କାହାର ନା ତମର ନ୍ୟୁକ୍ଲିଓଫାଇଲର କନସେନ୍ଟ୍ରେସନ। ଦେଖିଲ, ଆର ପାୱାର ଏଠି 1, ଆର ଏଠି ପାୱାର 1। ତାହେଲେ ପାୱାର 1 1 କୁ ମିଶେଇ ଦେଲେ ତମର ଅର୍ଡର କେତେ ଆସିଯିବ? 2। ତାହେଲେ ରିଆକ୍ସନର ବାଇ ଦ we order ତମର କେତେ ଆସିଯିବ? 2। ଏ ରିଆକ୍ସନର ଅର୍ଡର କେତେ ଆସିଯିବ ତମର ବାଇ ଦ we? 2 ଆସିଯିବ। କ୍ଲିୟର ନା clear? Very interesting, very important. ଆଉ ଗୋଟେ ରିଆକ୍ସନ, ଏଠି ତମର ଅର୍ଡର ଅଫ ରିଆକ୍ଟିଭିଟି ଦେଖିବା। Order of reactivity ଦେଖିବା। ତାହେଲେ ଏମାନଙ୍କ ଭିତରେ ଅର୍ଡର ଅଫ ରିଆକ୍ଟିଭିଟି ଏଠି ପ୍ରଥମେ ତମର ଆସିବ, ଯୋଉଠି ଷ୍ଟେରିକ ହିଣ୍ଡ୍ରାନ୍ସ କମ, ତାର ଅର୍ଡର ଅଫ ରିଆକ୍ଟିଭିଟି ଅଧିକା ରହିବ। ଦେଖିଲ, ତମେ ଜାଣିଛ ଟର୍ସିଆରୀ ଆଲକାଇଲ ହାଲାଇଡରେ ଅଧିକ ଆଲକାଇଲ ଗ୍ରୁପ ଥାଏ ନା? ଇଏ ତମର ନ୍ୟୁକ୍ଲିଓଫାଇଲର ଆଟାକକୁ ହିଣ୍ଡର କରିବେ। କଣ କରିବେ? ହିଣ୍ଡର କରିବେ। କ୍ଲିୟର ନା କ୍ଲିୟର? ତେଣୁକରି ଏଠି ତମର ଭଲ ଅର୍ଡର ଅଫ ରିଆକ୍ଟିଭିଟି ତମର କିଏ ଦେଖେଇବ? ପ୍ରାଇମେରୀ ଆଲକାଇଲ ହାଲାଇଡ, ତାପରେ ସେକେଣ୍ଡାରୀ, ତାପରେ ତମର କିଏ ଆସିବ? ଟର୍ସିଆରୀ। କ୍ଲିୟର ନା କ୍ଲିୟର? ଓକେ, ତାହେଲେ ଏଇଗୁଡାକ ତମର।
ତମର ସବୁ ଗୁଡାକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡାକ ମୁଁ ଲେଖିଦେଲି। କ୍ଲିୟର ନା କ୍ଲିୟର ନୁହଁ? ଚଲ, ବର୍ତ୍ତମାନ ମୁଁ କ୍ଲାରିଟି ଦେବି। ଗୋଟେ ଏକ୍ଜାମ୍ପଲ ନବା, ଏକ୍ଜାମ୍ପଲ ନେଇକି ମୁଁ ବୁଝେଇଦେବି ଯେ ଆକ୍ଚୁଆଲି ଜିନିଷ ଗୁଡାକ କୋଉଠି କଣ ସବୁ ୟୁଜ ହଉଛି। କ୍ଲିୟର ନା ନାହିଁ? So guys, please take a screenshot. ସବୁ ଦେଖା ହଉଛି ତ? ୟେସ୍। ସୋ ଆର ଗୋଟେ ସ୍କ୍ରିନଶଟ ନେଇଯାଅ। Please take a screenshot. ଚଲୋ। ଚଲ, ଏକ୍ଜାମ୍ପଲ ନେଇଯିବା, ମାଇଣ୍ଡଫୁଲ ନବା ଗୋଟେ ଏକ୍ଜାମ୍ପଲ। ଚଲ, ଗୋଟେ କାଇରାଲ କାର୍ବନ ନେଇଯିବା। କାର୍ବନ ନେଇଗଲି। ଏଠି ତମର ଗୋଟେ ହାଲୋଜେନ ଅଲରେଡି ତମର ଲାଗିଛି, ଏକ୍ସ ଲାଗିଛି। କ୍ଲିୟର ନା କ୍ଲିୟର ନୁହଁ? ଓକେ, ବର୍ତ୍ତମାନ ଏଇଟା ତମର ଗୋଟେ ହାଇଡ୍ରୋଜେନ ଶୋ କରିଦେଲି। ଏଇଟାକୁ ତମର ଦେଖେଇଦେଲି ମନେକର ଆର୍, ଏଇଟାକୁ ଦେଖେଇଦେଲି କଣ ତମର ଆର୍ ଡ୍ୟାସ୍। କାହିଁକିନା ଲାଷ୍ଟ କ୍ଲାସରେ ଅଲରେଡି ମୁଁ ପଢେଇ ସାରିଥିଲି, ଏଇ ଯୋଉ କାର୍ବନ ଆଟମର ହାଇବ୍ରିଡାଇଜେସନ sp3, ଆର ଜିଓମେଟ୍ରି ହେଲା ଟେଟ୍ରାହେଡ୍ରାଲ। କ୍ଲିୟର ନା କ୍ଲିୟର ନୁହଁ? ଇଏ ଟେଟ୍ରାହେଡ୍ରାଲ, ଇଏ ତମର ପ୍ଲେନ ଉପରେ ଅଛି। ଏଇ ଯୋଉ ଡଟେଡ ଲାଇନଟା ଏ ତମର ପଛପଟେ ଅଛି, ଆଉ ଏଇ ଯୋଉ ସଲିଡ ଲାଇନଟା ବା ଯୋଉଟାକୁ ରିଜ୍ ଲାଇନ କୁହାଯାଏ, ଇଏ ତମର କୋଉଠି ଅଛି? ଏମିତି ଅଛି। କ୍ଲିୟର ନା କ୍ଲିୟର ନୁହଁ? ଓକେ, ତାହେଲେ ବର୍ତ୍ତମାନ ଏଠି ଆମେ କଣ କରିବା ନା ଏଠି ତମର ଗୋଟେ ନ୍ୟୁକ୍ଲିଓଫାଇଲ ଆସିବ। କ୍ଲିୟର ନା କ୍ଲିୟର ନୁହଁ? ଗୋଟେ ନ୍ୟୁକ୍ଲିଓଫାଇଲ ଆଇଲା Nu minus। Clear ନା କ୍ଲିୟର ନୁହଁ? ଆଉ ଏଠି ତମର ଗୋଟେ ପୋଲାର ଆପ୍ରୋଟିକ ସଲଭେଣ୍ଟ ୟୁଜ କରାଯାଏ, ପୋଲାର ଆପ୍ରୋଟିକ ସଲଭେଣ୍ଟକୁ ୟୁଜ କରାଯାଏ। କ୍ଲିୟର ନା କ୍ଲିୟର ନୁହଁ? ଏଟା ହେଲା ତମର ଷ୍ଟେପ 1। ଷ୍ଟେପ 1 ରେ ଗୋଟିଏ ଖେଳ ହବ, ଆଉ କିଛି ନାହିଁ। କ୍ଲିୟର ନା କ୍ଲିୟର ନୁହଁ? ନ୍ୟୁକ୍ଲିଓଫାଇଲ ଆଇଲା। ଦେନ୍ ତମେ ଜାଣିଛ କାର୍ବନ ଆଉ ହାଲୋଜେନ ବଣ୍ଡଟା ପୋଲାର ନା ପୋଲାର ନୁହଁ? କାହିଁକି ନା ହାଲୋଜେନଟା ହେଲା ହାଇଲି ଇଲେକ୍ଟ୍ରୋନେଗେଟିଭ। ଇଏ ତମର ବଣ୍ଡ ପେୟାରକୁ ଭିଡ଼ିଲେ ଆ ଉପରେ ପାର୍ସିଆଲ ନେଗେଟିଭ ଆସିଯିବ, କାର୍ବନ ଉପରେ ପାର୍ସିଆଲ ପଜିଟିଭ ଆସିଯିବ। ଦେଖିଲ, ଏଇ ଯୋଉ ନ୍ୟୁକ୍ଲିଓଫାଇଲଟା ଅଛି, ଇଏ ତମର ଫ୍ରଣ୍ଟରୁ ଆଟାକ୍ କରିପାରିବ କି କାର୍ବନକୁ? ନା। ଇଏ ନେଗେଟିଭ ଚାର୍ଜ, ଇଏ ନେଗେଟିଭ ଚାର୍ଜ, ତାହେଲେ ନେଗେଟିଭ ନେଗେଟିଭ ଭିତରେ କଣ ହବ? ରିପଲସନ ହବ। ତେଣୁକରି ନ୍ୟୁକ୍ଲିଓଫାଇଲଟା ତମର କଣ କରିବ? ବ୍ୟାକ୍ ଆଟାକ୍ କରିବ। କଣ ଆଟାକ୍ କରିବ? ବ୍ୟାକ୍ ଆଟାକ୍ କରିବ। କ୍ଲିୟର ନା କ୍ଲିୟର ନୁହଁ? ଓକେ, ଯଦି ନ୍ୟୁକ୍ଲିଓଫାଇଲଟା ତମର ବ୍ୟାକ୍ ଆଟାକ୍ କରୁଛି, ତାହେଲେ ବର୍ତ୍ତମାନ କଣ ହବ ଜାଣିଛ ନା? ଏ ନ୍ୟୁକ୍ଲିଓଫାଇଲ ପଛପଟେ ଲାଗି ଲାଗି ଯିବ, ଆଉ ଏଇ ଯୋଉ କାର୍ବନ ଆଉ ହାଲୋଜେନର ବଣ୍ଡଟା ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯିବ। କ୍ଲିୟର ନା କ୍ଲିୟର ନୁହଁ? ଦେଖ କଣ ହଉଛି, ମାଇଣ୍ଡଫୁଲ ଦେଖିଦିଅ। ତାହେଲେ ବର୍ତ୍ତମାନ ଦେଖିଲ, ଇଏ ପଛପଟୁ ଆଟାକ୍ କଲେ ବର୍ତ୍ତମାନ ଏଇଭଳିଆ ହେଇଗଲା। କାର୍ବନ ଏମିତି ରହିଲା, ଏଠି ହାଇଡ୍ରୋଜେନ, ଇଏ ଟ୍ରାଇଗୋନାଲ ପ୍ଲାନାର ଭଳିଆ ହେଇଯିବ। ଇଏ ତମର ଆର୍ ହେଇଗଲା, ଇଏ ତମର କଣ ହେଇଗଲା? ଆର୍ ଡ୍ୟାସ୍ ହେଇଗଲା। ଧୀରେ ଧୀରେ ତମର ଏକ୍ସ ଛାଡି ଛାଡି ଗଲା, ଆଉ ପଛପଟୁ ଧୀରେ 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 ତମର ନ୍ୟୁକ୍ଲିଓଫାଇଲ ଘୁସି ଘୁସି ଗଲା। କ୍ଲିୟର ନା କ୍ଲିୟର? ପୁରା ଇଣ୍ଟରେଷ୍ଟିଂ ଜିନିଷ। ତାହେଲେ ଏଇ ଷ୍ଟେଟଟାକୁ ତମର କଣ କହିବ? ଟ୍ରାନଜିସନ ଷ୍ଟେଟ। କୋଉ ଷ୍ଟେଟ କହିବ? ଟ୍ରାନଜିସନ ଷ୍ଟେଟ କହିବ। କଣ କହିବ? ଟ୍ରାନଜିସନ ଷ୍ଟେଟ କହିବ। କ୍ଲିୟର ନା କ୍ଲିୟର? ଏଇଟାକୁ ଆମେ କଣ କହିବା? ଟ୍ରାନଜିସନ ଷ୍ଟେଟ କହିବା। କଣ କହିବା? ଟ୍ରାନଜିସନ ଷ୍ଟେଟ କହିବା। ହବ ନା ହବନି? ତାପରେ ବର୍ତ୍ତମାନ ଫାଇନାଲି ନ୍ୟୁକ୍ଲିଓଫାଇଲ ଲାଗିଯିବ ଆଉ ଏକ୍ସ ଟା ଏକ୍ସ ମାଇନସ ଆକାରରେ ବାହାରିଯିବ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଏକ୍ସ ଟା ଏକ୍ସ ମାଇନସ ଆକାରରେ ବାହାରିଗଲା। ତାହେଲେ ଯୋଉ ନ୍ୟୁକ୍ଲିଓଫାଇଲଟା ବର୍ତ୍ତମାନ ବ୍ୟାକ୍ ଆଟାକ୍ କଲା, ଦେଖିଲ ମହାବାତ୍ୟାଟା ୟାଡୁ ଆଇଲା, ବର୍ତ୍ତମାନ ଏ ଜିନିଷକୁ ସେ ୟାଡୁ ଉଡେଇ ଦବ ନା? କ୍ଲିୟର ନା କ୍ଲିୟର ନୁହଁ? ମନେ ପକାଅ, ଯାଇକି ଦେଖ SN1 reaction ଦେଖ, ତାର ମୁଁ କ୍ଲାରିଟି ଦେଇଥିଲି। ଓକେ, ତାହେଲେ ଫାଇନାଲି ତମର ନ୍ୟୁକ୍ଲିଓଫାଇଲ ଆସିଗଲା। ନ୍ୟୁକ୍ଲିଓଫାଇଲ ଆଇଲା, ଆଟାକ୍ କଲା କାର୍ବନକୁ। କ୍ଲିୟର ନା କ୍ଲିୟର ନୁହଁ? ଏସ୍ ତମର ଏଇଠି ରହିଲା, ଇଏ ତମର ହେଇଗଲା କଣ? ଆର୍। ଇଏ ତମର କଣ ହେଇଗଲା? ଆର୍ ଡ୍ୟାସ୍। ଇଏ ତମର କଣ ହେଇଗଲା? ଆର୍ ଡ୍ୟାସ୍। ଦେଖିଲ, ଏଇ ଜିନିଷଟାର ଏଇଟା ହଉଛି ତମର ପୁରା ଓଲଟା ନା? ଆରେ ଓଲଟା ନା ଓଲଟା ନୁହଁ? ତେଣୁକରି ଏଇଟାକୁ ଆମେ କଣ କହିବା? ଇନଭର୍ଜନ। କଣ ଏଟାକୁ ଆମେ କହିବା? ଇନଭର୍ଜନ। ଏଟାକୁ ଆମେ କଣ କହିବା? ଇନଭର୍ଜନ କହିବା। କୋଉ ପ୍ରଡକ୍ଟ କହିବା? ଇନଭର୍ଜନ ପ୍ରଡକ୍ଟ କହିବା। କୋଉ ପ୍ରଡକ୍ଟ କହିବା ଏଟାକୁ ଆମେ? ଇନଭର୍ଜନ ପ୍ରଡକ୍ଟ କହିବା। Okay, clear? Are you getting my point? ତାହେଲେ ହେଲା ତମର ଇନଭର୍ଜନ ପ୍ରଡକ୍ଟ। କ୍ଲିୟର ନା କ୍ଲିୟର ନୁହଁ? କାରଣ ଇଏ ହଉଛି ଆର ଉଲ୍ଟାଟା ହେଲା। ତାହେଲେ ଇଏ ତମର ଥିଲା SN2 reaction. ଆଉ ଦିଟା କ୍ଲାରିଟି ଦଉଛି ଦେଖ। ତମର ଏଇ ଯୋଉ ଷ୍ଟେପଟା ତମର ଯେ ରେଟ୍ ଡିଟରମାଇନିଂ ଷ୍ଟେପ। ଦେଖିଲ, ରେଟ୍ ଡିଟରମାଇନିଂ ଷ୍ଟେପରେ କେତେଟା ରିଆକ୍ଟାଣ୍ଟ ପାର୍ଟିସିପେଟ କରିଛନ୍ତି? ଦିଟା ରିଆକ୍ଟାଣ୍ଟ ପାର୍ଟିସିପେଟ କରିଛନ୍ତି। ଆଉ ତାହେଲେ ଏ ରିଆକ୍ସନ ରେଟଟା ତମର ବୋଥ ନ୍ୟୁକ୍ଲିଓଫାଇଲ ର କନସେନ୍ଟ୍ରେସନ ଆଉ ଆଲକାଇଲ ହାଲାଇଡ, ଯୋଉଟା କି ସବଷ୍ଟ୍ରେଟ କହୁଛେ, ତାରି କନସେନ୍ଟ୍ରେସନ ଉପରେ ଡିପେଣ୍ଡାଣ୍ଟ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ମୁଁ ଲେଖିଦେଇ ପାରିବି here rate is directly proportional to, ଚଲ, ଆଲକାଇଲ ହାଲାଇଡ ର କନସେନ୍ଟ୍ରେସନ, ଆଲକାଇଲ ହାଲାଇଡ ର କନସେନ୍ଟ୍ରେସନ ଆଉ ଗୋଟେ କାହାର? ନ୍ୟୁକ୍ଲିଓଫାଇଲ ର କନସେନ୍ଟ୍ରେସନ। କ୍ଲିୟର ନା କ୍ଲିୟର ନୁହଁ? ନ୍ୟୁକ୍ଲିଓଫାଇଲ ର କନସେନ୍ଟ୍ରେସନ। କ୍ଲିୟର ନା କ୍ଲିୟର ନୁହଁ? ଆର ପାୱାର ଏଠି ଅଛି 1, ଆର ପାୱାର ଅଛି 1। ତାହେଲେ ଅର୍ଡର କେତେ ହେଇଯିବ ମନେ ପକାଅ। 1 plus 1 is equal to କେତେ ହେଇଯିବ? 2 ହେଇଯିବ। ଆଉ ଦେଖିଲ, ଆର ରେଟ୍ ଡିଟରମାଇନିଂ ଷ୍ଟେପ ରେ କେତେଟା ରିଆକ୍ଟାଣ୍ଟ ଭାଗ ନେଇଛନ୍ତି? ଦିଟା। ଆରେ ଦିଟା ନୁହଁ, ନ୍ୟୁକ୍ଲିଓଫାଇଲ ଗୋଟେ, ଇଏ ଗୋଟେ, ଆଲକାଇଲ ହାଲାଇଡ ଗୋଟେ। ତେଣୁକରି ଆର ମଲିକୁଲାରିଟି କେତେ ହେଇଯିବ ଫାଇନାଲି? ଆର ମଲିକୁଲାରିଟି ହେଇଯିବ ତମର 2। Okay, so finally we can write here the molecularity of the reaction is, molecularity of the reaction is what? 2. Okay, and it is also known as what? Bimolecular reaction. Okay, it is otherwise known as what?
Bimolecular reaction. Okay, the chemical reaction in which two reactant species participate in the rate determining step of a chemical reaction is called what? Bimolecular reaction. ହେଲା, ତାହେଲେ ଯୋଉ କେମିକାଲ ରିଆକ୍ସନ ରେଟ୍ ଡିଟରମାଇନିଂ ଷ୍ଟେପ ରେ ଦିଟା ରିଆକ୍ଟାଣ୍ଟ ପାର୍ଟିସିପେଟ କରୁଥିବେ, ତାହେଲେ ସେ ରିଆକ୍ସନ ନାଁ ହେଲା ତମର କଣ? ବାଇମଲିକୁଲାର ରିଆକ୍ସନ। ଆଉ ତାର ମଲିକୁଲାରିଟି ହେଲା ତମର 2। କ୍ଲିୟର ନା କ୍ଲିୟର ନା? ସେଇଥିପାଇଁ ଏ ରିଆକ୍ସନ କୁ ତମର କୁହାଯାଉଛି କଣ? Bimolecular reaction. Okay, bimolecular nucleophilic substitution reaction. Okay, are you getting my point, guys? So please take a screenshot. ବାସ୍, ଆଜି ମୁଁ ଏତିକି ପଢଉଛି। ଆଉ ଯଦି ତମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। କୌଶିକ ବିଶ୍ୱାଳ ଉପରେ ବିଶ୍ୱାସ ରଖ, କାହିଁକିନା ତମମାନଙ୍କର ବିଶ୍ୱାସ ଭରସା ମୋ ପାଇଁ ସବୁ କିଛି। Thanks lot. ଜୟ ଜଗନ୍ନାଥ।